ଜୟ ଜଗନ୍ନାଥ, ମୁଁ ଶ୍ୱେତା। Welcome to my YouTube channel. ଆଜି ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଛୋଟ ଛୁଆରୁ ବଡ଼ ଲୋକ ସମସ୍ତେ ଖାଇପାରିବେ। ଆସନ୍ତୁ ଜାଣିବା ରେସିପି। କ୍ୟାପ୍ସିକମ୍ ଫାଳେ ନେଇଯାଇଛି ଛୋଟ ଛୋଟ କରି କାଟିକି, ଗାଜର ଗୋଟେ ଫାଳ, ଆଉ ଟମାଟୋ ଗୋଟେ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଳୁ ଗୋଟିକୁ ଚୋପା ଛଡ଼େଇ ଛୋଟ ଛୋଟ କରି ଧୋଇ ଦେଇଛି। ଆକୁ ଆମେ ସୁଜିରେ ବନେଇବା ଏଇ ପିଠାଟାକୁ। ଦେଖନ୍ତୁ, ଗାଜରକୁ ଗ୍ରେଟ୍ କରିଦେଇଛି। ତା ସହିତ ଆପଣ ଚାହିଁଲେ ଚପରରେ ବି ତାକୁ ଚପ୍ କରିପାରିବେ। ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ରଖିଥିଲି। ଏବେ ଚପରରେ କ୍ୟାପ୍ସିକମ୍, ପିଆଜ ଏଟା ସବୁ ଚପ୍ କରିଦେବି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆପଣ ଚାହିଁଲେ ଏଇଟା ବି ମଗେଇ ପାରିବେ। ଏଇଟା ବହୁତ ଇଜି ହେବ ମଗେଇକି ବନେଇବା ପାଇଁ। ୟା ସହିତ ସୁଜି 200 ଗ୍ରାମ ନେଇଛି। ମୋଟା ବାଲା ସୁଜି ନେଲେ ଚଳିବ, ନହେଲେ ପତଳା ଦାନା ବାଲା ବି ନେଲେ ଚଳିବ। ମୋଟା ଦାନା ବାଲା ସୁଜି 200 ଗ୍ରାମ ନେଇଛି। ଅଳ୍ପ ପାଣି ପକେଇକି ତାକୁ ଟିକେ ବତୁରେଇ ଦେବା, ମାନେ 10-15 ମିନିଟ୍ ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବେ। 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆମର। ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଥିବ, ପାଣି ପୁରା ସବୁ ସୋକ୍ କରିନେଇଥିବ। ଆଉ ଯେଉଁ କଟା ଯାଇଥିବା ଆଳୁକୁ ଏବେ ମିକ୍ସର ଗ୍ରାଇଣ୍ଡରରେ ଆଳୁ ପକାଇବେ, ଆଉ ସେ ଯେଉଁ ବତୁରା ଯାଇଥିବା ସୁଜି ସେଟାକୁ ଆଡ଼୍ କରିବେ। ଆପଣ ଥରେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ କଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଯେଉଁ ଗାଜର ଥିଲା ଆଉ ଏସବୁ ମିକ୍ସ ଥିଲା, ଯେଉଁ ପିଆଜ ଆଉ ଧନିଆ ପତ୍ର, ସେଗୁଡ଼ା ସବୁ ଆଡ଼୍ କରିବା ସହିତ ଆଉ କଟା ଯାଇଥିବା ଟମାଟୋ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ବେକିଂ ସୋଡ଼ା ହେରିକା କିଛି ବି ୟୁଜ୍ କରିନି, କାରଣ ପିଲାମାନେ ଖାଇବେ ତ ସୋଡ଼ା କିଛି ବି ଦରକାର ନାହିଁ। ଏ ସହିତ ବହୁତ ବିନା ସୋଡ଼ାରେ ବି ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଭଲସେ ଗୋଳେଇ ନେବେ। ଛୋଟ ଖଣ୍ଡେ ଗ୍ରେଟ୍ କରିକି ପକାଇବେ, ଏଇଟା ଅପସନାଲ୍ ଅଛି। ତାପରେ ଗ୍ୟାସ୍ ଲଗେଇକି କଢ଼ା ବସେଇକି ବଟର୍ ପକାଇବେ, ନହେଲେ ତେଲ ଦେଲେ ବି ଚଳିବ। ତାପରେ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ଆଡ଼୍ କରିବେ, ଫ୍ଲେଭର୍ ପାଇଁ ବହୁତ ଟେଷ୍ଟି ଲାଗିବ। ତାପରେ ଆଉ ଯେଉଁଟା ଆମେ ବ୍ୟାଟର୍ ବନେଇଥିଲେ ସେଇଟା ଏବେ ପକାଇବା। ଦେଖନ୍ତୁ, 5 ମିନିଟ୍ରେ ବନା ହେଇଯିବ ଏଇଟା। ଏବେ ଘୋଡ଼େଇକି ରଖିବେ। 2ରୁ 3 ମିନିଟ୍ ପରେ ଘୋଡ଼ଣା କାଢ଼ି ଚେକ୍ କରିବେ। ଏଇଟା ଦେଖନ୍ତୁ, ତଳ ପୋର୍ସନଟା ପୁରା ହେଇ ଆସିଲାଣି ମୋର। ଏବେ ଏଇଟାକୁ ମୁଁ ଲଉଟାଇ ଦେବି। ଲଉଟାଇ ଦେଇକି ଟିକିଏ ସମୟରେ ଛାଡ଼ିବେ, ତାପରେ ଦେଖିଦେବେ ଆପଣ, ଅଟୋମେଟିକ୍ ସେଇଟା ହେଇ ଆସିଥିବ। ଦେଖନ୍ତୁ, ତଳ ଉପରେ ଯେଉଁଟା ଅଛି ସେଇଟା ପୁରା ଭଲସେ ହେଇଯାଇଛି। ବଟ୍ ମୁଁ ଯେଉଁଟା ଲଉଟାଇଲି ସେଇଟା ଦେଖିବେ, ସେଇଟା ବି ତା'ର କଲର୍ଟା ବହୁତ ଭଲସେ ଆସିଥିବ। ଆଉ କଲର୍ ଯେମିତି ଥିବ ଟେଷ୍ଟ ବି ସେମିତି ଆସିବ। ଆପଣ ନିହାତି ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ରେସିପିଟାକୁ ନିହାତି ଥରେ ଟ୍ରାଏ କରିବେ। ବହୁତ ଡିଲିସିୟସ୍, ବହୁତ ଟେଷ୍ଟି। ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ବି ବହୁତ ଭଲସେ ଦେଇପାରିବେ। ଏବେ ତ ପିଲାମାନେ ସମର ଭ୍ୟାକେସନ୍ ରହିବେ, ତ ଇଭିନିଂ ଟାଇମ୍ରେ ବି ବହୁତ ସହଜରେ ଏଇଟାକୁ ବନେଇ ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.